ତ ଆଜି ଆମର ଗୋଟେ ଭାଇଙ୍କର ମ୍ୟାରେଜ ଅଛି। ତ ସନ୍ଧ୍ୟା ବେଳୁ ସବୁ କଣ କଲୁ ନା, ବହୁତ ସାରା ଫ୍ରୁଟି ପ୍ୟାକେଟ ଆଣି ଫ୍ରଣ୍ଟ ଗେଟ୍ ଆଗରେ ରଖିଲୁ, କାରଣ ଝିଅ ଘର ତରଫରୁ ଯେତେ ସବୁ କୁଣିଆ ଆସିବେ ସେମାନଙ୍କୁ ଦିଆଯିବ। ଏଠି କିଛି ସମୟ ରହିଲା ପରେ ଏପଟେ ଦେଖିବାକୁ ପାଇଲି କି ଖାଇବା ମଧ୍ୟ ରେଡି ହେଇଗଲାଣି। ତ ମୁଁ ଟିକେ ପଳେଇ ଆସିଲି ସବୁ ଖାଇବା ଦେଖିବା ପାଇଁ। ଆଉ ଭାଇ, ଆମର ମେନ୍ ହଉଛି ଚିକେନଟା, ଯୋଉଟା କି ରେଡି ହେଇଗଲାଣି। କିଛି ସମୟ ପରେ ଝିଅ ଘର ଲୋକ ସମସ୍ତେ ଆସିଗଲେ। ଦେନ୍ ଆମେ ସମସ୍ତେ ଲାଗି ପଡିଲୁ ଭୋଜି ବାଢିବା ପାଇଁ। ଭୋଜି ଖାଇବା ପାଇଁ ସମସ୍ତେ ବସି ବି ପଡିଲେଣି। ତ ସମସ୍ତଙ୍କୁ ଭୋଜି ବଣ୍ଟା ଗଲା। ଏପଟେ ୟାଙ୍କର କ୍ୟାମେରା ଖୋଲିଲା ମାନେ ଷ୍ଟାଇଲ ମାରିବା ଷ୍ଟାର୍ଟ ହେଇଯିବ। ଏପଟେ ବାବୁସାନର କ୍ୟାଟରିଂ ଲୁକ୍ ଟା କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ବାକି ଭୋଜି ଖିଆ ସରିଲା ପରେ ଆମ ଷ୍ଟାଫ ମଧ୍ୟ ବସି ପଡିଲୁ ଖାଇବା ପାଇଁ। ତ ସବୁ କିଛି ସରିଲା ପରେ ବର ମଧ୍ୟ ଆସିଗଲେ ବରାତ୍ରି ବୁଲିବା ପାଇଁ। ଏପଟେ ଆମର ଡିଜେ ବି ପଳେଇ ଆସିଲାଣି। ପ୍ରଥମେ ତ ଡିଜେ ତାର ସାଉଣ୍ଡ ଚେକିଂ କଲା। ଏପଟେ ବର ମଧ୍ୟ କାରରେ ବସି ପଡିଲେ। ଦେନ୍ ଗୋଟେ ସ୍କାଏ ସଟ୍ ବାଣକୁ ଫୁଟେଇ ବରଯାତ୍ରୀକୁ ଷ୍ଟାର୍ଟ କରାଯାଇଥିଲା। ଆଉ ଡିଜେର ଗୀତରେ ସମସ୍ତେ ଡ୍ୟାନ୍ସ କରି ବହୁତ ସାରା ଏନ୍ଜୟ ମଧ୍ୟ କରିଥିଲେ।
मतलब वो अलग ही
ବରାତ୍ରି ସରିଲା ପରେ ଆମେ ପଳେଇ ଆସିଲୁ ବାହାଘର ଦେଖିବା ପାଇଁ। ଆଉ ହଁ, ତମେ ମାନେ ଫଲୋ ସବସ୍କ୍ରାଇବ କରିବାକୁ ଭୁଲିବନି।